ସମସ୍ତଙ୍କୁ କଳାହାଣ୍ଡି ଏଜୁକେସନ୍ ଗାଇଡ଼କୁ ସ୍ୱାଗତ। ଆଜି ଆମେ ବିଇଡ଼ି ଏଣ୍ଟ୍ରାନ୍ସ ଟେଷ୍ଟରେ ଆସିଥିବା ଇଂଲିଶ ଗ୍ରାମାର କୋଶ୍ଚିନ୍ ଗୁଡ଼ିକ ଡିସ୍କସ୍ କରିବା, ଯାହାକି ଅପକମିଂ ଟିଚର ରିକ୍ରୁଟମେଣ୍ଟ ଟେଷ୍ଟ ଏବଂ ଓଷ୍ଟେଟ୍ ତଥା ଓଟିଇଟି ତଥା ବିଇଡ଼ି ଏଣ୍ଟ୍ରାନ୍ସ ପାଇଁ ବହୁତ ହେଲ୍ପଫୁଲ୍ ହେବ। ବର୍ତ୍ତମାନ ପ୍ରଥମ କୋଶ୍ଚିନ୍କୁ। Fill in the blank with the correct option. We dash across the lake in an hour. We dash a bike up the hill. ଦେଖିବା ପ୍ରଥମ ଅପସନ୍ର ପ୍ରଥମ ୱାର୍ଡ଼। ପ୍ରଥମ ୱାର୍ଡ଼ କ'ଣ? ରୋଡ୍। ରୋଡ୍ ହେଉଛି ରାଇଡ଼ର ସେକେଣ୍ଡ ଫର୍ମ। ରାଇଡ଼୍ କହିଲେ କ'ଣ? ଚଢ଼ିବା। ତ ଦେଖିବା, ଏହି ୱାର୍ଡ଼ ପ୍ରଥମ ସେଣ୍ଟେନ୍ସ ସହିତ ରିଲେଭେଣ୍ଟ କି ନା? ଏହି ୱାର୍ଡ଼ ପ୍ରଥମ ସହିତ ରିଲେଭେଣ୍ଟ ହେବ ନାହିଁ, ତେଣୁ ଅପସନ୍ ଏ ହେବ ନାହିଁ। ବର୍ତ୍ତମାନ ଯିବା ବି ନମ୍ବର ଅପସନ୍କୁ। ବି ନମ୍ବର ଅପସନ୍ର ପ୍ରଥମ ୱାର୍ଡ଼ କ'ଣ ଦେଇଛି? ରୋଡ଼ ଦେଇଛି। ROAD, road. Road ଏହା ମଧ୍ୟ ପ୍ରଥମ ସେଣ୍ଟେନ୍ସ ସହିତ ରିଲେଭେଣ୍ଟ ନୁହେଁ, ତେଣୁ ଅପସନ୍ ବି ମଧ୍ୟ ଭୁଲ। ବର୍ତ୍ତମାନ ଯିବା option number C. Option number ସିର ପ୍ରଥମ ୱାର୍ଡ଼ କ'ଣ ଦେଇଛି? ROWED, road. Road କହିଲେ କ'ଣ? ରୋଡ଼ର ROW, ରୋର ସେକେଣ୍ଡ ଫର୍ମ ହେଉଛି ବା ପାଷ୍ଟ ଫର୍ମ ହେଉଛି ରୋଡ଼। ରୋର ଅର୍ଥ କ'ଣ? ନୌକାରେ ପାରି ହେବା। ତ ଦେଖିବା, ଏହି ୱାର୍ଡ଼ ପୁଟ୍ କଲେ ପ୍ରଥମ ସେଣ୍ଟେନ୍ସ ମିନିଂଫୁଲ୍ ହେଉଛି କି? We rowed across the lake in an hour. ଏହାର ଅର୍ଥ ହେଉଛି ଆମେ ଗୋଟିଏ ଘଣ୍ଟା ମଧ୍ୟରେ ଲେକ୍ ପାରି ହେଲୁ, ତେଣୁ ଏହା ମିନିଂଫୁଲ୍ ଜଣାପଡ଼ୁଛି। ବର୍ତ୍ତମାନ ସେକେଣ୍ଡ ୱାର୍ଡ଼କୁ ଚେକ୍ କରିବା। ରୋଡ଼ ହେଉଛି ରାଇଡ଼ର second form. We rode a bike up the hill. ଦେଖିବା ଏଠାରେ ମିନିଂଫୁଲ୍ ହେଉଛି କି? We rode a bike up the ହିଲ୍ର ଅର୍ଥ କ'ଣ? ଆମେ ପାହାଡ଼ ଉପରକୁ ବାଇକ୍ଟିଏ ଚଢ଼ାଇଲୁ। ହଁ, ଏହା ମିନିଂଫୁଲ୍ ଜଣାପଡ଼ୁଛି। ଦେଖ, ଏଠାରେ ଅପସନ୍ ସିରେ ଥିବା ଉଭୟ ୱାର୍ଡ଼ ପୁଟ୍ କଲେ ଏ ଦୁଇଟି ସେଣ୍ଟେନ୍ସ ଉଭୟ ମିନିଂଫୁଲ୍ ଜଣାପଡ଼ୁଛି, ତେଣୁ ଅପସନ୍ ନମ୍ବର ସି ହୋଇଯିବ ଏହାର ସଠିକ୍ ଉତ୍ତର। ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Eat your words. Eat your ୱାର୍ଡ଼ସର ଅର୍ଥ କ'ଣ? ଇଟ୍ ୟୋର୍ ୱାର୍ଡ଼ସର ଅର୍ଥ, ଯଦି ତୁମେ କହିଥିବା କଥା ଯଦି କ'ଣ ହୁଏ, ଅସତ୍ୟ ହୁଏ, ତେବେ ତାକୁ ସ୍ୱୀକାର କରିବାକୁ କ'ଣ କୁହାଯାଏ? ଇଟ୍ your words ବୋଲି କୁହାଯାଏ। କ'ଣ? ତୁମେ କହିଥିବା କଥା ଯଦି ଅସତ୍ୟ ହୁଏ, ତ ତାହାକୁ କ'ଣ, ତୁମେ କହିଥିବା କଥା ଯଦି ଅସତ୍ୟ ହୁଏ, ତାକୁ ସ୍ୱୀକାର କରିବାକୁ ଇଟ୍ your word କୁହାଯାଏ। ତେଣୁ ଅପସନ୍ ନମ୍ବର ଏଠାରେ କ'ଣ? Retract what you have said. ତ ଏହାର ଅପସନ୍ ହେଇଯିବ ଅପସନ୍ ନମ୍ବର ବି ଯେଉଁ ହେଇଯିବ ଏହାର ସଠିକ୍ ଉତ୍ତର। ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Revolutionary parties always try to dash subvert the existing government. ଏଠାରେ କ'ଣ? ସଠିକ୍ ପ୍ରିଫିକ୍ସ କିମ୍ବା ସଫିକ୍ସ ଯୋଡ଼ିବା। ପ୍ରିଫିକ୍ସ କହିଲେ କ'ଣ? ପ୍ରିଫିକ୍ସ କହିଲେ ଯାହା ଆଗ ପଟେ ଯୋଡ଼ାଯାଏ ତାକୁ ପ୍ରିଫିକ୍ସ କୁହାଯାଏ, ଆଉ ସଫିକ୍ସ କହିଲେ କ'ଣ? ଯାହା ପଛ ପଟେ। ତ ଏଠାରେ ପ୍ରିଫିକ୍ସ ଜଏଣ୍ଟ କରିବା। ତ ଦେଖିବା ଭର୍ଟରେ କେଉଁ ପ୍ରିଫିକ୍ସ ଯୋଗ କଲେ ମିନିଂଫୁଲ୍ ହେବ। ଭର୍ଟରେ ସବ୍ ଯୋଗ କଲେ ମିନିଂଫୁଲ୍ ହେବ, କାହିଁକି ନା ସବଭର୍ଟ ଯେତେବେଳେ ହେବ, ସବଭର୍ଟ ଗୋଟିଏ ମିନିଂଫୁଲ୍ ବୁଝାଇବ ଏବଂ ଏହି ସବଭର୍ଟର ମିନିଂ ହେଉଛି କ'ଣ? ଧ୍ୱଂସ କରିବା। ତ revolutionary parties always try to subvert the existing government. ତାହାର ଅର୍ଥ ହେଉଛି କ୍ରାନ୍ତିକାରୀ ଦଳ ସବୁବେଳେ କ'ଣ ଏକ୍ଜିଷ୍ଟିଂ ଗଭର୍ଣ୍ଣମେଣ୍ଟକୁ ଲୋପ କରିବା ପାଇଁ ଚାହାନ୍ତି। ତେଣୁ ଅପସନ୍ ନମ୍ବର କ'ଣ ଡି ହୋଇଯିବ ଏହାର ସଠିକ୍ ଉତ୍ତର। ସବଭର୍ଟ ହେବ, ସବଭର୍ଟ। ବର୍ତ୍ତମାନ ଯିବ ନେକ୍ସଟ କ୍ୱେଶ୍ଚିନ୍କୁ। Which of the following words is correctly spelled? Option A, LOATHSUM, option B, LOATHSOME, option C, LOTHSOME, option D, LOATHSUME. ଏହାର ସଠିକ୍ ଉତ୍ତର ହୋଇଯିବ option number B, LOATHSOME. ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ହେଟ୍ରେଡ୍ ବା ଘୃଣ୍ୟ। ତେଣୁ ଅପସନ୍ ନମ୍ବର ବି ଏଠାରେ କରେକ୍ଟଲି ସ୍ପେଲ୍ଡ ହୋଇଛି, ତେଣୁ ଅପସନ୍ ନମ୍ବର ବି ହୋଇଯିବ ଏହାର ସଠିକ୍ ଉତ୍ତର। ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Which of the following the meaning of the idiom a double edged sword? A double edged sword କହିଲେ କ'ଣ? କୌଣସି କାର୍ଯ୍ୟର ବା ପରିସ୍ଥିତିର କ'ଣ ଉଭୟ ସକାରାତ୍ମକ ଓ ନକାରାତ୍ମକ ଫଳ ଥାଏ, ତାକୁ କ'ଣ କୁହାଯାଏ? ଏ ଡବଲ ଏଜ୍ ସ୍ୱାର୍ଡ କୁହାଯାଏ। ତେଣୁ ଅପସନ୍ ନମ୍ବର କ'ଣ ସି ହୋଇଯିବ ଏହାର ସଠିକ୍ ଉତ୍ତର। କ'ଣ? A course of action situation having both positive and negative effect. Now go to next question. A dash came forward to help the sick man while dash of the people in the village showed any compassion. ଦେଖିବା, ପ୍ରଥମ ଅପସନ୍ ପୁଟ୍ କରିବା। A none, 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 none and NON. ଦେଖ, ନନ୍, ନନ୍ ଗୋଟେ କ'ଣ? ନନ୍ ଗୋଟେ ପ୍ରିଫିକ୍ସ। ଏଠାରେ କ'ଣ ନନ୍ ଅଫ୍, ନନ୍ ଅଫ୍ ଏଠାରେ ଲାଗିବ ନାହିଁ। କ'ଣ ଦେଖ, ଦ୍ୱିତୀୟ ସେଣ୍ଟେନ୍ସରେ ଦେଖ, ଯଦିଓ ନନ୍ ଅଫ୍ ଲାଗିଥାନ୍ତା, NONE ଲାଗିଥାନ୍ତା, ନନ୍ ଗୋଟେ ପ୍ରିଫିକ୍ସ, କିନ୍ତୁ ଏଠାରେ ପ୍ରିଫିକ୍ସ ୟୁଜ୍ ହେବ ନାହିଁ। ତେଣୁ ଅପସନ୍ ଏ ରଙ୍ଗ ଅଛି। ବର୍ତ୍ତମାନ ଦେଖିବା 2 ନମ୍ବର ଦେଖିବା। ଏଠାରେ ବି ନନ୍। ଦେଖ, ଏଠାରେ ମଧ୍ୟ ନନ୍ ଗୋଟେ ପ୍ରିଫିକ୍ସ, କିନ୍ତୁ କୌଣସି ପ୍ରିଫିକ୍ସ ସହିତ ରିଲେଭେଣ୍ଟ କୌଣସି ୱାର୍ଡ଼ ନାହିଁ, ତେଣୁ ଅପସନ୍ ନମ୍ବର ବି ହୋଇଯିବ ଭୁଲ। ବର୍ତ୍ତମାନ ସି ଅପସନ୍କୁ ଦେଖିବା। ସି ଅପସନ୍ କ'ଣ? NUN, nun. Nun କହିଲେ କ'ଣ? ନନ୍ କହିଲେ ସନ୍ନ୍ୟାସୀ।
ଦେଖିବା, a nun came forward to help the sick man while none of the people in the village showed any compassion. ଏହା ଠିକ୍ କି ନୁହେଁ ଚେକ୍ କରିବା। ଦେଖିବା, ଏ ନନ୍, ନନ୍ କହିଲେ କ'ଣ? ସନ୍ନ୍ୟାସୀ। ଜଣେ ସନ୍ନ୍ୟାସୀ କ'ଣ ସିକ୍ ମ୍ୟାନ୍କୁ କ'ଣ ହେଲ୍ପ କରିବାକୁ ଆଗେଇ ଆସିଲା, କିନ୍ତୁ ଗାଁର କେହି ବି କୌଣସି ଅନୁକମ୍ପା ଦେଖାଇଲେ ନାହିଁ। ଏହା ଠିକ୍ ଅଟେ। ଦେଖ, ଏଠାରେ ଯେତେବେଳେ ପ୍ରଥମ ସେଣ୍ଟେନ୍ସରେ ନନ୍, NUN none ଓ ଦ୍ୱିତୀୟ ସେଣ୍ଟେନ୍ସରେ NONE none put କରିଛୁ, ସେତେବେଳେ କ'ଣ ଆମର ଏ ସେଣ୍ଟେନ୍ସଟି ମିନିଂଫୁଲ୍ ହେଉଛି। ତେଣୁ ଅପସନ୍ ନମ୍ବର ସି ହୋଇଯିବ ଏହାର ସଠିକ୍ ଉତ୍ତର। ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। The idiom "famous for being famous", ଏହାର ଅର୍ଥ କ'ଣ? ଏହାର ଅର୍ଥ ହୋଇଯିବ having no recognizable reason for your fame other than high media exposure. ତେଣୁ ଅପସନ୍ ନମ୍ବର ଏ ହୋଇଯିବ ଏହାର ସଠିକ୍ ଉତ୍ତର। ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Fill in the blanks with correct prefix and suffix. ଆମେ କ'ଣ କରିବା? କରେକ୍ଟ ପ୍ରିଫିକ୍ସ ଓ ସଫିକ୍ସ ଯୋଡ଼ିକି ଏଠାରେ ଥିବା ବାକ୍ୟଟିକୁ ପୂରଣ କରିବା। Dash data is necessary to understand a database design. ତାର ଅର୍ଥ କ'ଣ? ଡାଟାବେସ୍ ଡିଜାଇନକୁ କ'ଣ କରିବାକୁ, ବୁଝିବାକୁ ହେଲେ ଆମକୁ କେଉଁ ପ୍ରକାର ଡାଟା ଦରକାର? ଡାଟାବେସ୍କୁ ବୁଝିବାକୁ ହେଲେ ଆମକୁ ମେଟା ଡାଟା ଦରକାର। କାହିଁକି ନା ମେଟା ଡାଟା କହିଲେ କ'ଣ? Description data. ତେଣୁ ଅପସନ୍ ନମ୍ବର ଏ, ମେଟା ଯଦି ପ୍ରିଫିକ୍ସ ଜଏଣ୍ଟ କରିଦେବା, ତେବେ କ'ଣ ହୁଏ? ଏହା ଗୋଟିଏ ମିନିଂଫୁଲ୍ ସେଣ୍ଟେନ୍ସ ହେବ। କ'ଣ? Meta data is necessary to understand a database design. ତାର ଅର୍ଥ କ'ଣ? ଡାଟାବେସ୍ ଡିଜାଇନକୁ ବୁଝିବାକୁ ହେଲେ ଆମକୁ କ'ଣ ଦରକାର? ମେଟା ଡାଟା ଦରକାର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following words is correctly spelled? Option A, PERSEVER, option B, PERSEVRE, option C, PERSIEVERE, option C, PERSEIVRE. ଏହାର ସଠିକ୍ ଉତ୍ତର ହୋଇଯିବ option number B, PERSEVERE, persevere. ଏବଂ ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଡିଫିକଲ୍ଟି ଆସିଲା ପରେ ମଧ୍ୟ କ'ଣ କରିବା? କଣ୍ଟିନ୍ୟୁ କରିବା ବା କିପ୍ ଅନ୍ କରିବା ବା ଜାରି ରଖିବା ବା ଅଧ୍ୟବସାୟ କରିବା। ତେଣୁ ଅପସନ୍ ନମ୍ବର ବିରେ ଥିବା ୱାର୍ଡ଼ଟି କ'ଣ ସ୍ପେଲ୍ଡ କରେକ୍ଟଲି ହୋଇଛି। ତେଣୁ ଅପସନ୍ ନମ୍ବର ବି ହୋଇଯିବ ଏହାର ସଠିକ୍ ଉତ୍ତର। ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Find out the option that best describe the idiom "go ballistic". ଗୋ ବାଲାଷ୍ଟିକ୍ର ଅର୍ଥ କ'ଣ? ଗୋ ବାଲାଷ୍ଟିକ୍ର ଅର୍ଥ ହେଉଛି କ'ଣ? ଜଣକୁ ରଗେଇ ଦେବା। ତ ଏଠାରେ ରଗେଇ ଦେବାର ଅର୍ଥ କ'ଣ? Use missiles? No, it is not. Get frustrated? No, it is also not. Being calm and quiet? No, it is also not. Fly into a rage? ହଁ, ରେଜ୍ ଅର୍ଥ କ'ଣ? ରେଜ୍ ଅର୍ଥ ରଗାଇବା। So fly into a rage, this option will be correct. Option D will be answer of this question. ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।